44 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଟୀକାକରଣ ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସଦର ମହକୁମାର ୟୁଜିଏମ୍ଆଇଟି, ରାୟଗଡ଼ ମହାବିଦ୍ୟାଳୟ, ଅଶୋକ କଲ୍ୟାଣ ମଣ୍ଡପ, ମହିଳା ମହାବିଦ୍ୟାଳୟ, ଦୀପ୍ତି କନଭେଣ୍ଟ ସ୍କୁଲ, ଜିସିଡି ଜିଲ୍ଲା high school, Centurion public school, GIACR, NVR ଏବଂ ବ୍ରାହ୍ମଣ ସାହି ସ୍କୁଲ ଆଦି 10ଟି ସ୍ଥାନରେ ଟୀକାକରଣ କେନ୍ଦ୍ର ସ୍ଥଳ ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ସହରର ରିଙ୍ଗ ରୋଡ ସ୍ଥିତ ୟୁଜିଏମ୍ଆଇଟି ଏବଂ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଟୀକାକରଣ କେନ୍ଦ୍ରକୁ ଗସ୍ତ କରି ଫିତା କାଟି ଏହାର ଶୁଭାରମ୍ଭ କରିବା ସହ କେନ୍ଦ୍ରସ୍ଥଳଗୁଡ଼ିକର ବ୍ୟବସ୍ଥାକୁ ତଦାରଖ କରିଥିଲେ। ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 6000 ଟୀକା ପ୍ରଦାନ କରାଯାଇଥିବା ବେଳେ ଆଜି ପ୍ରଥମ ଦିନରେ ଉପରୋକ୍ତ କେନ୍ଦ୍ରଗୁଡ଼ିକରେ 200 ଜଣ ଉକ୍ତ ବର୍ଗର ପଞ୍ଜୀକୃତ ବ୍ୟକ୍ତିଙ୍କୁ ମିଶାଇ ମୋଟ 2000ଟି ଟୀକାକରଣ କରାଯିବାର ବ୍ୟବସ୍ଥା କରାଯାଇଥିଲା।
ଅପେକ୍ଷା ପରେ ଆଜି ଟୀକାକରଣ ହେଇଛି। ଆମକୁ ବହୁତ ଡର ଲାଗୁଥିଲା, ସଂକ୍ରମଣ ଯେହେତୁ ବଢ଼ିବାରେ ଲାଗିଛି। ଆମେ ବାହାରକୁ ବାହାରିବାକୁ ତ ବାଧ୍ୟ, ଯାହାହେଲେ କୌଣସି କାମ ପାଇଁ ବାହାରକୁ ବାହାରୁଛୁ, ସେଥିପାଇଁ ବହୁତ ଡର ଲାଗୁଥିଲା। କିନ୍ତୁ ଏବେ ଟୀକା ନେଲା ପରେ ଆଶ୍ୱସ୍ତି ଆମେ ଅନୁଭବ କରୁଛୁ, ଆଉ କିଛି ଡର ବି ଲାଗୁନି ଟିକେ। ବହୁତ ଡର ଲାଗୁଥିଲା, ବାହାରକୁ ବାହାରିବାକୁ ବାଧ୍ୟ, ଯେହେତୁ ହଜବେଣ୍ଡ ଦୋକାନ କରିଛନ୍ତି, ସେ ବାହାରକୁ ଯାଉଛନ୍ତି, ସେମାନେ ତାଙ୍କ ପାଖକୁ ବହୁତ ଲୋକ ବି ଆସୁଛନ୍ତି, ଘରେ ଛୋଟ ଛୁଆ, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ଯେହେତୁ ଡର ଲାଗୁଥିଲା। କିନ୍ତୁ ଏବେ ଆମକୁ ଟିକେ ରିଲାକ୍ସ ଲାଗୁଛି ଯେ ଯାହାହେଲେ ଟିକେ ଡର କମିଲା।
ସେହିପରି ଆଗାମୀ 2 ଦିନ ଧରି 2000 ଲେଖାଏଁ ପଞ୍ଜୀକୃତ ବ୍ୟକ୍ତିଙ୍କୁ ଟୀକାକରଣ କରାଯିବା ନେଇ ଜିଲ୍ଲାପାଳ ଶ୍ରୀ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ପିଡିଡିଆରଡି ମହେଶ୍ୱର ନାୟକ, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ସିଡିଏମ୍ଓ ଡାକ୍ତର ଆର୍ତ୍ତବନ୍ଧୁ ନାୟକ, ଡାକ୍ତର ଶ୍ରୀ ରାୟ, ଡିପିଏମ୍ ରାଜେଶ୍ୱର ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ପୌର ନିର୍ବାହୀ ଅଧିକାରୀ ୟାସିଦ ବିଲାଲ ଅହମ୍ମଦ, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ରୋହିତ କୁଣ୍ଠୁ, urban health programme officer Kiran Kumar ପାତ୍ରଙ୍କ ସମେତ ଅନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରାୟଗଡା ସହରବାସୀ ଆଜି ଜାଣି ଖୁସି ହେବେ ଯେ ଆଜିଠୁ ତାଙ୍କ ପାଇଁ 18ରୁ 44 ବର୍ଗ ଯେଉଁ ବୟସ ବର୍ଗର ଯେଉଁ ଯୁବାପିଢ଼ି ଅଛନ୍ତି, ତାଙ୍କ ପାଇଁ ଆଜିଠୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମର ପ୍ଲାନ୍ ଅଛି, ବର୍ତ୍ତମାନ ଆମେ ଆଜି ଗତକାଲି ଆମେ 6000 ଟୀକା ଡୋଜ୍ ପାଇଛୁ ଏବଂ ତାକୁ ଆଜି 2000 ଆଜି ଆମେ ରିଲିଜ୍ କରିଥିଲୁ। ଆଜି ସନ୍ଧ୍ୟାରେ ଆରି ପୁଣି 2000 ଆସନ୍ତାକାଲି ପାଇଁ ରିଲିଜ୍ କରିବୁ ଏବଂ ପରଦିନ ପାଇଁ ଆଉ 2000 ରିଲିଜ୍ କରାହେବ। ଏଇଭଳିଆ ଭାବୁଛୁ ଆମେ ପ୍ରାୟ, ଯେହେତୁ ରାୟଗଡ଼ା ସହରରେ ଅଧିକ ଟିକେ ସଂକ୍ରମଣ ହାର ରହିଛି, ସେଥିପାଇଁ ଏଇଠି ଯେତେ ଶୀଘ୍ର ଆମେ ଟୀକାକରଣ କରିପାରିବା ସେତେ ଆମ ପାଇଁ ସୁରକ୍ଷିତ ରହିବ। କିନ୍ତୁ ଏହା ଅର୍ଥ ନୁହେଁ ଯେ ଟୀକାକରଣ ଆରମ୍ଭ ହୋଇଗଲା ମାନେ ଆମେ କୋଭିଡ଼ର ଯେଉଁ ନିୟମାବଳୀ ଅଛି ତାକୁ ଆମେ ଛାଡ଼ିଦେବା। ସମସ୍ତଙ୍କୁ ଅନୁରୋଧ, ସବୁ ଯୁବାପିଢ଼ିଙ୍କୁ ଅନୁରୋଧ ଯେ ସେମାନେ ଟୀକାକରଣ ପରେ ମଧ୍ୟ ଯାହା ବି କୋଭିଡ଼ର ପ୍ରୋଟୋକଲ୍ ଅଛି, ଯେମିତି ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା ଏବଂ ହାତକୁ ସାନିଟାଇଜ୍ କରିବା, ଏ ପ୍ରକ୍ରିୟା ଯେମିତି ସବୁବେଳେ ଚାଲୁ ରହୁ, କାହିଁକିନା ଭବିଷ୍ୟତରେ ବର୍ତ୍ତମାନ ଏ ଜିନିଷ ନ ହୋଇପାରେ ଏଭଳିଆ କିଛି ବୈଜ୍ଞାନିକ ପ୍ରମାଣ ପର୍ଯ୍ୟନ୍ତ ମିଳିନାହିଁ।